ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରୋହିଲା ଗ୍ରାମ ପଞ୍ଚାୟତରେ ଆଜି ନୂତନ ସରପଞ୍ଚ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଯୁବ ସାମ୍ବାଦିକ ଦିବ୍ୟଲୋଚନ ନାୟକ। ସରପଞ୍ଚ ଦାୟିତ୍ୱ ନେବା ସମୟରେ ପୂର୍ବତନ ସରପଞ୍ଚ ଉପସ୍ଥିତ ନଥିଲେ, ଯାହାଫଳରେ ରୋହିଲା ଗ୍ରାମ ପଞ୍ଚାୟତର ଦାୟିତ୍ୱରେ ଥିବା ପିଓଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ଉକ୍ତ ସମୟରେ ସେହିଠାରେ ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ ସଭାପତି ଭଜମନ ବିଶ୍ୱାଳ, ନୂତନ ୱାର୍ଡ ମେମ୍ବରଙ୍କ ସମେତ ରୋହିଲା ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀ ମାନେ ଉପସ୍ଥିତ ଥିଲେ। ପଞ୍ଚାୟତର ସମସ୍ତ ନାଗରିକ ଓ ବୁଦ୍ଧିଜୀବୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ ଶ୍ରୀ ନାୟକ। ସମସ୍ତ ୱାର୍ଡ ମେମ୍ବରମାନଙ୍କ ସହିତ ରହି ରୋହିଲା ଗ୍ରାମ ପଞ୍ଚାୟତବାସୀଙ୍କର ବିକାଶମୂଳକ କାର୍ଯ୍ୟ କରିବେ ଏବଂ ତା ସହିତ ସରପଞ୍ଚ ଭାବେ ଲୋକମାନେ ତାଙ୍କୁ ବାଛିଥିବାରୁ ଲୋକମାନଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ପଞ୍ଚାୟତର ଅଧୁରା ଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ ବୋଲି ଶ୍ରୀ ନାୟକ ମତବ୍ୟକ୍ତ କରିଛନ୍ତି।
ଏବଂ ସୁନ୍ଦର ପଞ୍ଚାୟତ ଗଢ଼ିବା ପାଇଁ ବୋଲି ଆମେ ଅଣ୍ଟା ଭିଡ଼ିଛୁ। ତ ସେମାନଙ୍କୁ ବି ମୁଁ ନିବେଦନ କରିବି, ମୋ ମେମ୍ବରମାନଙ୍କୁ ବି ମୁଁ ନିବେଦନ କରିବି, ସେମାନେ ମୋତେ ସାଥ ଦିଅନ୍ତୁ, ଆମ ପଞ୍ଚାୟତ କେମିତି ସରସ ସୁନ୍ଦର ହେବ ସେଥିପାଇଁ ସେମାନେ ମଧ୍ୟ ତାଙ୍କର ବି ହାତ ରହିବ।
ଗାଇଡ଼ଲାଇନ୍ ଅଛି କି ଯେ ଜିପିଓ ସାର୍ ଦାୟିତ୍ୱ ଦେବେ ବୋଲି?
ନାଇଁ, ସେମିତି କିଛି ମାନେ ମୋତେ କିଛି ଇନଷ୍ଟ୍ରକ୍ସନ୍ ହେଇନି ଯେ ମୁଁ ତାଙ୍କୁ ମାନେ ହ୍ୟାଣ୍ଡ ଓଭର କରିବି। ମୁଁ ହ୍ୟାଣ୍ଡ ଓଭର କରୁନି। ମୁଁ କେବଳ ସେ ତାଙ୍କର ଦସ୍ତଖତ ମାନେ ଟାଲି ହେଉଛି, ସେଇଟା ସେ ଲେଖିଛନ୍ତି ଯେ ନାଇଁ, ମାନେ ମୁଁ ଏଇଟା ହସ୍ତାନ୍ତର କଲି, ଦେଇପାରିବେ।
ଟିକେ ପୂର୍ବରୁ ଆପଣ କହୁଥିଲେ ଯେ ସେ କ'ଣ ତାଙ୍କ ଦେହ ଖରାପ ଅଛି?
ହଁ, ଦେହ ଖରାପ। ସେ ଆକ୍ଚୁଆଲି ଆସିଥାନ୍ତେ, ସ୍ୱାସ୍ଥ୍ୟ ଖରାପ ପାଇଁ ସେ ଆସିପାରିଲେ।
ତାହେଲେ ଆପଣ ତ ସରପଞ୍ଚଙ୍କୁ
ନାଇଁ, this is totally unconstitutional. ଏଇଟା ଜଣେ ପିଓ ଚାର୍ଜ ଦେଇପାରିବେ ନାହିଁ ଆଜ୍ ପର୍ ଦ ଲ। ଏ ଯେଉଁ ପ୍ରିଭିୟସ୍ ସରପଞ୍ଚ ଯଦି ଥିଲେ, ସେ ସରପଞ୍ଚ ଏଠି ସିଗ୍ନେଚର୍ କରିଛନ୍ତି କି ନାଇଁ, ମୁଁ ହସ୍ତାନ୍ତର କଲି। ମୁଁ ହସ୍ତାନ୍ତର କଲି ମାନେ କାହାକୁ? ମାନେ she must be present here. ତାଙ୍କ ଉପସ୍ଥିତିରେ ସିଏ ତାକୁ ହସ୍ତାନ୍ତର କରିବେ। କ'ଣ ବାକି ଅଛି, କ'ଣ କେତେ କ୍ୟାସ୍, କେଉଁ ବ୍ୟାଙ୍କରେ କେତେ ଡିପୋଜିଟ୍ ରହିଛି ଆମାଉଣ୍ଟ, ସେ ସବୁଟା ତାଙ୍କୁ ଡିଟେଲ୍ ବିବରଣୀ ଦେବେ। This is the law. ଯଦି ସେ ରହୁନାହାନ୍ତି, ତାହେଲେ ତାଙ୍କର କିଛି ଇଲ୍ ଇଣ୍ଟେନସନ୍ ଥିବ, କିଛି ଲ୍ୟାକୁନା ଥିବ, ଯେଉଁଥିପାଇଁକା ସେ ସେଇ
ଅନୁଗୁଳରୁ ଚନ୍ଦନ ପାଣିଙ୍କ ରିପୋର୍ଟ, ଅଭିୟାନ ସମାଚାର।